ଯେଉଁ ବଡ଼ ରହିଛି ରାଜନୈତିକ ପ୍ରଭାବଟାକ, ତା ପ୍ରଭାବ ଫଳରେ ବଡ଼ବିଲ ଲୋକ ହନ୍ତସନ୍ତ ହେଉଛନ୍ତି। ସିଏ ପ୍ରତିଦିନ ନାଲି ଧୂଆଁ ଛାଡ଼ୁଛି। ଆପଣମାନେ ତାକୁ ନାଲି ଜହର କହନ୍ତୁ, ଯାହା କୁହନ୍ତୁ, ଯିଏ ଯାହା କହିଲେ ସୁଦ୍ଧା ବି ଇଏ ପ୍ରତିଦିନ ଛାଡ଼ୁଛି। ଯେତେବେଳେ ଟିକେ କମ୍ପ୍ଲେନ୍ ହେଇଗଲା, ପ୍ରଦୂଷଣ ବାଲା ଟିକେ ଦେଖି ଦେଉଛନ୍ତି। କ'ଣ ଆମ କଲେକ୍ଟର ଜାଣୁନାହାନ୍ତି?
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ନାଲି ଜହର ଛାଡ଼ୁଛି ଆରିଆ କମ୍ପାନୀ, ଆରିଆ ଷ୍ଟିଲ୍, ଯେଉଁ କମ୍ପାନୀ ବଡ଼ବିଲରେ ଲୋକମାନଙ୍କ ଜୀବନ ସହିତ ଦୀର୍ଘ ବର୍ଷ ହେବ ଖେଳି ଆସୁଛି। ଯେଉଁ ଖବରକୁ ବାରମ୍ବାର ଆମେ ମଧ୍ୟ ପୂର୍ବରୁ ଦେଖାଇଥିଲୁ, ଏବେ କିଛି ଦିନ ତଳେ ଏ ଖବରକୁ ଆମେ ଦେଖିବା ପାଇଁ ଏଥିପାଇଁ ସାମ୍ନାକୁ ଆସୁଛୁ। ବଡ଼ବିଲ ସହରକୁ ଲାଗିକି ଆରିଆ ଷ୍ଟିଲ୍ ତାର କମ୍ପାନୀ କରିଛି। ସେ କମ୍ପାନୀରେ ଲୋକମାନଙ୍କର ଜୀବନ ନେଉଛି। ଅନେକ ସମୟରେ ଅଭିଯୋଗ ଆସିଲା ପରେ କେନ୍ଦୁଝରରୁ ଆସୁଥିବା ପ୍ରଦୂଷଣ ବିଭାଗ ଡିପାର୍ଟମେଣ୍ଟ ବାଲା ଭାଇମାନେ କ'ଣ ପ୍ରଦୂଷଣ ଚେକ୍ କରୁଛନ୍ତି ଜାଣିନୁ ଆମେ, କିନ୍ତୁ ଗଲାବେଳକୁ ପକେଟ୍ ଗରମ କରିକି ଯାଉଛନ୍ତି, ଯେଉଁଥିପାଇଁ କି ଆରିଆ ଷ୍ଟିଲ୍ କାହାକୁ ମାନିବା ପାଇଁ ନାରାଜ। ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବାଲା ଯେଉଁମାନେ କହୁଛନ୍ତି, ଆମେ ଦେଖୁନୁ କେବଳ ତାଙ୍କର ଖବରରେ ଆରିଆ ଷ୍ଟିଲ୍ର କ'ଣ ଭଲ ମନ୍ଦ ଦେଖାଇବା ପାଇଁ। ଏଠି ଭଲ ମନ୍ଦ ଦେଖିବା କଥା ବି ପଡ଼ିନି। ଯେତେବେଳେ ଗୋଟାଏ କମ୍ପାନୀ ଯେଉଁ ସ୍ଥାନକୁ ଆସେ, ସେ ଲୋକମାନଙ୍କର ରୋଜଗାର ପାଇଁ ଏକ ମାଧ୍ୟମ ସୃଷ୍ଟି ହୁଏ, ସ୍ଥାନୀୟ ବିକାଶ ହୁଏ ଏବଂ ଲୋକମାନଙ୍କର ଭବିଷ୍ୟତକୁ ନେଇକି ଅନେକ ସ୍ୱପ୍ନ ଦେଖାଯାଏ, ଯେଉଁଥିପାଇଁ କି ଅନେକ ଆଦିବାସୀ ଲୋକ, ଦଳିତ ଲୋକମାନେ, ସାଧାରଣ ବର୍ଗ ଲୋକମାନେ ମଧ୍ୟ ଜମି ଦେଇଥାନ୍ତି। ଜମିର ଯେତେ କମ୍ପାନୀ ତିଆରି ହେଇଥାଏ, ଜମିର ମୂଲ୍ୟ ମଧ୍ୟ ସେମିତି ଅଧିକା ନଥାଏ। ଆଜିକାଲିର ଜମିର ମୂଲ୍ୟ ପୂର୍ବରୁ ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପ୍ରସଙ୍ଗ ହେଉ, ରୋଜଗାର କଥା ପଡ଼ୁ କିମ୍ବା ଲୋକମାନଙ୍କର ଜୀବନ ଜୀବିକା କଥା ପଡ଼ୁ, ଏ କଥା ସାମ୍ନାକୁ ଆସେ, ସମସ୍ତ କମ୍ପାନୀ ଲୋକମାନଙ୍କୁ ଲୁଟ୍ କରନ୍ତି ଆଉ ନୂଆ ନୂଆ କଥା ଦେଇକି ସେମାନଙ୍କର ଅଫିସରମାନେ ବୋକା ବନାନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲର ଆରିଆ ଷ୍ଟିଲ୍ କଥା, ଯେଉଁ କମ୍ପାନୀ ଦୀର୍ଘ ବର୍ଷ ହେବ ବଡ଼ବିଲର ଖଣି ସମ୍ପଦ ଜିନିଷକୁ ଲୁଟ୍ କରିକି, ଷ୍ଟିଲ୍ କରିକି ବାହାର ଦେଶ ପର୍ଯ୍ୟନ୍ତ ସପ୍ଲାଏ କରୁଛି। ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କର ଯେଉଁମାନେ ପାଖରେ ଅଛନ୍ତି କମ୍ପାନୀ ପାଖରେ, ତାଙ୍କର ପିଇବା ପାଇଁ ମଧ୍ୟ ଠିକ୍ସେ ପାଣି ନାହିଁ। ଯେଉଁମାନଙ୍କ ଜମି ନେଇଥିଲା ତାଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ ପାଖାପାଖି ଆହୁରି 60 ଜଣ ଲୋକଙ୍କୁ ମଧ୍ୟ ଚାକିରି ଦେଇନାହିଁ। କିନ୍ତୁ ଏଠି ବିହାରୀ ରାଜ ଚାଲିଛି। ଆପଣ ଜାଣିଥିବେ ଆରିଆ କମ୍ପାନୀରେ ଅଣ ଓଡ଼ିଆମାନଙ୍କର ରାଜ ଚାଲିଛି। ଯେତେବେଳେ ବଡ଼ବିଲ ଏକ ଏମିତି ସହର ଯେଉଁଠି ଓଡ଼ିଆମାନଙ୍କର କୌଣସି କର୍ତ୍ତୃତ୍ୱ ହିଁ ନାହିଁ, ସେଠି ଅନେକ ଅଲଗା ଅଲଗା ରାଜ୍ୟର ଲୋକମାନେ ଆସିକି ଦାଦାଗିରି ଦେଖାନ୍ତି, ଦାବି କରନ୍ତି ଏବଂ ସେମାନଙ୍କ କଥା ମଧ୍ୟ ରୁହେ। ଠିକ୍ ସେଇଭଳି ଆରିଆ ଷ୍ଟିଲ୍ରେ ବିହାରୀମାନଙ୍କର ରାଜ ଚାଲିଛି। ଓଡ଼ିଆ ଲୋକମାନେ ସେଠି ଚପରାସି କିମ୍ବା କିଏ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବେ। ଇଏ ହେଉଛି କମ୍ପାନୀର ପଡ଼ୋଶୀ ରାଜ୍ୟମାନଙ୍କ ପ୍ରତି ପ୍ରୀତି। କିନ୍ତୁ ଆମ ରାଜ୍ୟରେ ଆମ ଖଣି ଖାଦାନକୁ ନେଇକି ଷ୍ଟିଲ୍ କରିବେ, କୋଟି କୋଟି ଟଙ୍କା କମେଇବେ, ପ୍ରଦୂଷଣ ବାଲା ଆସିବେ, ଯାଞ୍ଚ ଆଳରେ ନାଲି ଧୂଆଁକୁ ଦେଖେଇକି ଯାଞ୍ଚ କଲା ପରେ କେତେ ଧୂଆଁ ବାହାର କରନ୍ତି, ଭଲ ଧୂଆଁ ଆମେ ଜାଣିନୁ, କିନ୍ତୁ ମାଲ ପକେଇଲେ ଚାଲିଲେ। ଏଇଭଳି ଭାବରେ ଆରିଆ ଷ୍ଟିଲ୍ ପ୍ରଦୂଷଣ ବିଭାଗକୁ ହାତ ବାରିସି କରିକି ଲୋକମାନଙ୍କର ଜୀବନ ନେଉଛି। ଏ କଥା ମଧ୍ୟ ଆମେ କହୁନୁ, ସ୍ଥାନୀୟ ଲୋକମାନେ କହୁଛନ୍ତି। ଶୁଣନ୍ତୁ।
ତେଣୁ ଏଥିରେ କହିବାର ବିଶେଷ କିଛି ନାହିଁ, ଏଇଥିପାଇଁ ଯେ ଆରିଆ କମ୍ପାନୀକୁ ତା ପଛରେ ଯେଉଁ ବଡ଼ ରହିଛି ରାଜନୈତିକ ପ୍ରଭାବଟାକ, ତା ପ୍ରଭାବ ଫଳରେ ବଡ଼ବିଲ ଲୋକ ହନ୍ତସନ୍ତ ହେଉଛନ୍ତି। ସିଏ ପ୍ରତିଦିନ ନାଲି ଧୂଆଁ ଛାଡ଼ୁଛି। ଆପଣମାନେ ତାକୁ ନାଲି ଜହର କହନ୍ତୁ, ଯାହା କୁହନ୍ତୁ, ଯିଏ ଯାହା କହିଲେ ସୁଦ୍ଧା ବି ଇଏ ପ୍ରତିଦିନ ଛାଡ଼ୁଛି। ଯେତେବେଳେ ଟିକେ କମ୍ପ୍ଲେନ୍ ହେଇଗଲା, ପ୍ରଦୂଷଣ ବାଲା ଟିକେ ଦେଖି ଦେଉଛନ୍ତି। କ'ଣ ଆମ କଲେକ୍ଟର ଜାଣୁନାହାନ୍ତି? କିନ୍ତୁ କଲେକ୍ଟର ହେଉଛନ୍ତି କ'ଣ, ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ଇଏ ନାଲି ଜହର ଇଏ ପ୍ରତିଦିନ ଛାଡ଼ୁଛି। ସେ ଅଞ୍ଚଳଟା ଯାକ ଆମେ ଅତି ଦୁର୍ବିସହ ଅବସ୍ଥାରେ ରହିଛନ୍ତି। ଦ୍ୱିତୀୟ ହେଉଛି, ଆପଣ ଯେଉଁ ରାସ୍ତାଘାଟ କଥା ଯେଉଁ କହୁଛନ୍ତି, ମୁଁ ତ ବାରମ୍ବାର ଏଇ କଥା କହୁଛି, ହେ ଜିଲ୍ଲାପାଳ ମହାଶୟ, ହେ ମୁଖ୍ୟମନ୍ତ୍ରୀ ମହାଶୟ, ଆମ ଜିଲ୍ଲାର DMF ଫଣ୍ଡକୁ ସେଠି ଦିଆହେଇଥିଲା ରାସ୍ତା ତିଆରି କରିବା ପାଇଁ, ଜନସାଧାରଣଙ୍କର ଯାତାୟାତର ସୁବିଧା ପାଇଁ, ନା ଏ ଆରିଆ କମ୍ପାନୀର ତାର ଗାଡ଼ିକୁ ପାର୍କିଂ କରିବା ପାଇଁ ସେଟା ଦିଆହେଇଛି? ଆପଣ ଯେକୌଣସି ସମୟରେ ଯିବେ, ସେଠି ଦେଖିବେ ଯେ ଆରିଆ କମ୍ପାନୀର ତାର ଯେଉଁ ଲାଇନରେ ଗାଡ଼ି ଛିଡ଼ା ହେଇଛନ୍ତି, ତାର କାହିଁକି ସେ ପାର୍କିଂ ଏରିଆ ତିଆରି କରୁନାହିଁ? ଦେଖନ୍ତୁ, ମୁଖ୍ୟ ରାସ୍ତାରେ ଏଇଠି ପାଖରେ ଛିଡ଼ା ହେଇଛନ୍ତି ଆମେ ବଡ଼ବିଲର SDPOଙ୍କ ଅଫିସ, ଦୁଇଟା ଥାନା, ବଡ଼ବିଲ ଥାନାକୁ ସେପଟେ ବଲାଣୀ ଥାନା। ଅସୁବିଧା ହେଲା ବୋଲି ବଲାଣୀ ଥାନା ତିଆରି ହେଲା, କିନ୍ତୁ ବଲାଣୀ ଥାନା ଦେଖିପାରୁନାହିଁ ଯେ ସେଠି ରାସ୍ତାଟାକୁ ଜାମ୍ କରିକି ରଖିଛନ୍ତି ସବୁବେଳେ, ପ୍ରତିଦିନ 24 ଘଣ୍ଟା ପାର୍କିଂ ସେ କରୁଛନ୍ତି। ଆଉ ପୋଲିସ ତ ତା ସହିତ ରହିଛି, ପୋଲିସ ଚାହୁଁଛନ୍ତି ଯେ ପାର୍କିଂ ହଉ। ତେଣୁ ଆମେ କେଉଁଠୁ ନାଇଁ, ଆରିଆ କିଛି ସାହାଯ୍ୟ କରେ ନାହିଁ। ଭୁଲ ହେଇଗଲା ଆଜ୍ଞା। ଗୋଟିଏ ଦିନ ଆରିଆ ଯେତେବେଳେ ସେଠି ଜମି ପାଉନଥିଲା, ଆଦିବାସୀମାନେ ବିରୋଧ କରୁଥିଲେ, ମୁଁ ସେତେବେଳେ କିଛି ଆଦିବାସୀ ଲୋକଙ୍କୁ ବୁଝାବୁଝି କରିକି କାରଖାନା ହଉ, କାରଖାନା ହେଲେ ଆମର କିଛି ରୋଜଗାର ବଢ଼ିବ। କିନ୍ତୁ ଆଜି ଆରିଆରେ ହେଲା ପରେ କାରଖାନା, ସେଠି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳୁନାହିଁ, ସ୍ଥାନୀୟ ଲୋକଙ୍କୁ ରୋଜଗାର ନାହିଁ। ଆଜି କଲେକ୍ଟର ଠାରୁ ଆରମ୍ଭ କରି ଡିଏଲ୍ଓ କହିଦେଇପାରିବେ କି ସେଠି ରାଜ୍ୟର ସର୍ବନିମ୍ନ ମଜୁରୀ ମଧ୍ୟ ଲୋକଙ୍କୁ ମିଳେ ନାହିଁ। ମୁଁ ଏଇ ସପ୍ତାହେ ପୂର୍ବରୁ ଯାଇକି ଦେଖିଛି ସେଠି ଆଜ୍ଞା, ଆଜି ବି 200 250 ଟଙ୍କା ସେଠି ସର୍ବନିମ୍ନ ମଜୁରୀ ଦିଆହେଉଛି। ସ୍ଥାନୀୟ ଲୋକଙ୍କୁ ଚାକିରି ନାହିଁ। ତେଣୁ ଏଭଳି କମ୍ପାନୀ ରହିବା ନ ରହିବା ଇଏ ସ୍ଥାନୀୟ ଲୋକଙ୍କ ପାଇଁ ବିଶେଷ କିଛି ଲାଭଜନକ ନାହିଁ, ବରଞ୍ଚ ଇଏ କ୍ଷତି କରାଉଛି।
ବନ୍ଧୁ, ଆପଣ ଶୁଣୁଥିଲେ, ଯେତେବେଳେ କମ୍ପାନୀଟି ଆସେ ଅନେକ ଲୋକଙ୍କ ରୋଜଗାର ପାଇଁ ନୂଆ ନୂଆ ରାସ୍ତା ତିଆରି ହୁଏ, ବିକାଶର ମାର୍ଗରେ ମଧ୍ୟ ସରକାର ଯାଆନ୍ତି ବୋଲିକି ବଡ଼ ବଡ଼ କମ୍ପାନୀମାନଙ୍କର ରିଫ୍ଲେକ୍ଟ ମରାଯାଏ କି ବୋର୍ଡ଼ ମରାଯାଏ କି ରାସ୍ତା କରରେ ବହୁତ ଜୋରରେ ସଜାଯାଏ, କିନ୍ତୁ ସେଇ କମ୍ପାନୀ ଲୋକମାନଙ୍କର ଜୀବନ ନେଉଛି। ଆମେ କହିବା ପାଇଁ ଚାହୁଁଛୁ, ବଡ଼ବିଲ ସହରକୁ କିଛି ଦୂର ଛାଡ଼ିକି ଗୋଟିଏ ମାତ୍ର ନଦୀ ଅଛି, ଛୋଟ ନଦୀଟିଏ, କାରୋ ନଦୀ। ଯେଉଁ କାରୋ ନଦୀର ପାଣିକୁ ଇଏ ଆରିଆ ଆଣୁଛି ଏବଂ ସେଇ ତାର କମ୍ପାନୀର ଯେତେକ ୱେଷ୍ଟ ପାଣି ସେଇ କାରୋ ନଦୀ ଛାଡ଼ୁଛି, ଯେଉଁ କାରୋ ନଦୀ ଉପରେ ଅନେକ ଗ୍ରାମାଞ୍ଚଳ ଲୋକମାନେ ପାଣି ପିଅନ୍ତି। ଏବେ ବି ଆପଣ ଦେଖାଉଥିଲୁ ଆମେ, ଚୁଆ ପାଣି ମଧ୍ୟ ଲୋକ ପିଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ଟେ ହେଇପାରୁନାହିଁ। କିନ୍ତୁ ଆରିଆ କମ୍ପାନୀ କାରୋ ନଦୀରୁ ପାଣି ନେଉଛି, ପୁଣି ସେଇ କମ୍ପାନୀର ଯେତେକ ଅଳିଆ ପାଣି, ନର୍ଦ୍ଦମା ପାଣିକୁ ମଧ୍ୟ ସେ କାରୋରେ ଛାଡ଼ୁଛି, ଯେଉଁଥିପାଇଁ କି ଅନେକ ଲୋକ ମଧ୍ୟ ସ୍କିନ୍ କ୍ୟାନ୍ସର ଭଳି ବେମାର ଗ୍ରାସ କରିଛି। କିନ୍ତୁ ଏ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଯୋଗାଯୋଗ ଆମେ କରିଥିଲୁ। କମ୍ପାନୀର ବିଶ୍ୱାଳ ବାବୁଙ୍କ କହିବା କଥା, ଯିଏକି କମ୍ପାନୀର ଆଲୋଚନା କରୁଛନ୍ତି, ସିଏ କହୁଛନ୍ତି ଆମର ଗୋଟାଏ ଦିନ ପାଇଁ ନାଲି ଧୂଆଁ ବାହାରି ପଡ଼ିଲା। ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ କମ୍ପାନୀ ସଫେଇ ଦେଉଛି ଗୋଟାଏ ଦିନ ପାଇଁ ନାଲି ଧୂଆଁ ବାହାରିଲା, ଗୋଟାଏ ଦିନ ପରେ କ'ଣ ଧଳା କଳା ଧୂଆଁ ନା ଧଳା ଧୂଆଁ ବାହାରିଲା? ଇଏ ବଡ଼ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ସ୍ଥାନୀୟ ଲୋକମାନେ ଯେଉଁମାନେ ଏମାନଙ୍କ ଠାରୁ ମାସିକିଆ ଚାନ୍ଦା ନେଇକି କମ୍ପାନୀକୁ ସହଯୋଗ କରୁଛନ୍ତି, ପ୍ରଦୂଷଣ ବିଭାଗ କରୁଛି ଏବଂ ସ୍ଥାନୀୟ କୁଜିନେତାମାନେ ଅଛନ୍ତି ଯେଉଁମାନଙ୍କ ସହଯୋଗରେ କମ୍ପାନୀ ବର୍ତ୍ତମାନ ବଳଶାଳୀ ଦେଖାଉଛି, ଗୁଣ୍ଡାରାଜ ଚଳେଇଛି। ଯିଏ ଏଠି ମୁହଁ ଖୋଲିବ, କମ୍ପାନୀ ତାକୁ ଲୋକ ଲଗେଇ ମଧ୍ୟ ହତ୍ୟା କରିବା ଭଳି ଧମକ ମଧ୍ୟ ପୂର୍ବରୁ ଆସିଛି, ଯାହାକୁ ନେଇକି ମଧ୍ୟ ଅନେକ ଲୋକ ନୀରବ ରହୁଛନ୍ତି, ଚୁପ୍ ରହୁଛନ୍ତି। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଲୋକଙ୍କ ଜୀବନ ସହିତ ଖେଳୁଥିବା ଏ କମ୍ପାନୀ ପ୍ରତି କେବେ ରାଜ୍ୟ ସରକାରଙ୍କର ପ୍ରଦୂଷଣ ବିଭାଗ ଯିଏ ଭୁବନେଶ୍ୱରରେ ଅଛନ୍ତି, ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆସନ୍ତାକାଲି ଆରିଆ କମ୍ପାନୀର ପାର୍ଟ 2 ଆପଣ ଦେଖିବେ କିଭଳି କାରୋ ନଦୀରେ ଆରିଆ କମ୍ପାନୀ ବିଷ ଛାଡ଼ୁଛି, ଆଉ ବଡ଼ବିଲ ସହରକୁ ଲାଗିକି ଯେଉଁ ନାଲି ଧୂଆଁ, ଯେଉଁମାନଙ୍କର ନିଶ୍ୱାସରେ ଯଦି କଣ୍ଟିନ୍ୟୁ 3-4 ମିନିଟ୍ ଯିବ, ସେମାନେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ, ସେଇଭଳି ଧୂଆଁ ମଧ୍ୟ ଆରିଆ କମ୍ପାନୀ ଛାଡ଼ୁଛି। ରହିଲି, ନମସ୍କାର।